ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆଜି ଗୋଟେ ବଢ଼ିଆ ଡିଶ୍ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି। ସେ ହେଉଛି ପମ୍ପରେଟ୍। କଣ୍ଟା ବହୁତ କମ୍ ଆଉ ଟେଷ୍ଟ ନମ୍ବର ୱାନ୍, ବୋବାଲ ଟେଷ୍ଟ, ଖାଇଲେ ପାଟିରୁ ଛାଡ଼ିବନି। ପମ୍ପରେଟ୍ ମାଛ କିଏ କିଏ ଖାଆନ୍ତି ନିଶ୍ଚୟ କମେଣ୍ଟରେ କହିବେ ମୋତେ, ଆଉ ଆପଣଙ୍କୁ କେମିତି ଲାଗେ। ଆଉ ଗୋଟେ ଜିନିଷ ଭାଇ ଦେଖନ୍ତୁ, ମୁଁ ଏଇ ଚକୋଲେଟ୍ଟା ଗୋଟେ ପାଖ ଦୋକାନରୁ ଆଣିଥିଲି ହେଲା। ଦେଖନ୍ତୁ, ଏ ଚକୋଲେଟ୍ଟା ମୋର ଖୋଲା ହିଁ ହେଇନି, ଦେଖିପାରୁଥିବେ, ଟୋଟାଲି ଖୋଲା ହେଇନି ଚକୋଲେଟ୍। ଏପଟେ ବି ଦେଖନ୍ତୁ, ଖୋଲା ବି ହେଇନି ଏ ଚକୋଲେଟ୍ ଟୋଟାଲି, ମାନେ ଖୋଲା ହେଇନି। ମାନେ ସବୁ କମ୍ପାନୀ ଠକିବା ଷ୍ଟାର୍ଟ କରିସାରିଲେଣି, ମାନେ ଆଉ ଲିମିଟ୍ ବାହାରେ ହେଇଗଲାଣି ସବୁ ଜିନିଷ। ଗୋଟେ ସାମାନ୍ୟ ଚକୋଲେଟ୍ଟାରେ ଠକି ଦେଉଛନ୍ତି, ଆଉ କ'ଣ କରିବା? ଭିତରେ ଦେଖନ୍ତୁ, କିଛି ନାହିଁ। ମୁଁ ଚିରୁଛି ୟାକୁ ଏବେ, ଦେଖିବେ। ଦେଖନ୍ତୁ, ତା ଭିତରେ ଦେଖନ୍ତୁ, କିଛି ନାହିଁ। ଦେଖିଲେ ତ କେଉଁ ରେଟ୍ରେ ଲୋକ ଆଜିକାଲି ଠକିଲେଣି। ମାନେ ଗୋଟେ ସାମାନ୍ୟ ଟଙ୍କିକିଆ ଚକୋଲେଟ୍ ପାଇଁ ମାନେ କ'ଣ ମାନେ ଲୋକ ହେଉଛନ୍ତି, ମାନେ କେଉଁ ରେଞ୍ଜରେ ଲୋକମାନଙ୍କୁ ଠକୁଛନ୍ତି। କ'ଣ କରିବେ? ଦୋକାନୀ ବାଲାର କ'ଣ ଅଛି? ସିଏ ତ ଚକୋଲେଟ୍ ନେଇ ଆସିଲା। ଯିଏ ଚକୋଲେଟ୍ କିଣିକି ଆଣୁଛି, ସେ ଘରକୁ ଗଲାବେଳକୁ ଦେଖିକି ତା ମୁଣ୍ଡ ଟିଣ। ଗୋଟେ ସାମାନ୍ୟ ଚକୋଲେଟ୍ରେ ଠକି ଦେଉଛନ୍ତି, ଆଉ ତ ବହୁତ ବଡ଼ ଜିନିଷ ଅଛି। ତ ଆଜି ପୁରା ପମ୍ପଲେଟ୍ର ରେସିପି ବନେଇବା, କେମିତି ଲାଗୁଛି ଖାଇକି ଟେଷ୍ଟ କରିକି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଟିକେ ଲାଲଚ ଟିକେ କ୍ରିଏଟ୍ କରେଇବି। ଆଉ ତ ମାଛ ଭଜା ଏବେ କମ୍ପ୍ଲିଟ୍। ଫାଇନାଲି ଟେଷ୍ଟ କରିବା। ମାଛ ଭଜା ଅଛି ମାନେ ଟିକେ ଖାଇବା ନା ଆଉ, ନହେଲେ କ'ଣ ମଜା ଲାଗିବ? ଖାଇଯିବା ଆଗ। ପୁରା ଟେଷ୍ଟି। ଅସମ୍। ପମ୍ପଲେଟ୍ର କଣ୍ଟା ଗୁଡ଼ା କ'ଣ ନା ପୁରା ପତଳା ପତଳା କଣ୍ଟା ଥାଏ, ପୁରା ଚୋବେଇ ହେଇଯିବ ଆରାମସେ। କଣ୍ଟାଟା ଦେଖୁଛନ୍ତି, ପୁରା ବିଛା ଭଳିଆ ଦେଖାଯାଉଛି। କଣ୍ଟା ଗୁଡ଼ା ପୁରା ମିଳେଇ ଯାଉଛି ପାଟିରେ। ବୋବାଲ ଟେଷ୍ଟ। ଏବେ ପମ୍ପଲେଟ୍କୁ କ'ଣ କରିବା ନା ଟମାଟୋ ମସଲା ଦେଇ ଫ୍ରାଏ କରିବା। ଜାଣିଛନ୍ତି, ବଢ଼ିଆ ଟେଷ୍ଟ ଲାଗେ ଖାଇବେ। ଟମାଟୋ, ପିଆଜ, କଞ୍ଚା ଲଙ୍କା, ମାଛ ଆଉ ଆଳୁ। ତ ସାଙ୍ଗମାନେ, ପମ୍ପଲେଟ୍ ଫିସ୍ ଏବେ ବନେଇବା ଷ୍ଟାର୍ଟ କରିବା। ତ ଏବେ ତେଲ ପଡ଼ିଯାଇଛି, ତେଲ ବି ଗରମ ଅଛି ଏବେ, କାହିଁକିନା ମୁଁ ଆଳୁ ଭାଜିଥିଲି ସେଥିରେ। ଆଉ ଏବେ ତା ଦେହରେ କ'ଣ କରିବା ନା ଫୁଟଣ ଟିକେ ପକାଇବା, କଞ୍ଚା ଲଙ୍କା, ପିଆଜ ହେଇଗଲାଣି। ପିଆଜ ଆମେ ବେଶୀ ଭାଜିବାନି। ପିଆଜ ଯେହେତୁ ହେଇଗଲାଣି, ଏବେ ଆମେ ପକେଇବା ଟମାଟୋ। ଟମାଟୋଟା ଟିକେ ଜରିବା ପାଇଁ ଲୁଣ ଟିକେ ପଡ଼ିବ। ଟମାଟୋ ଏବେ ହେଇଗଲାଣି। ଏବେ ତା ଦେହରେ ପକେଇବା ଆମେ ରସୁଣ ପେଷ୍ଟ ଟିକେ, 2 ଚାମଚ। ଭଲକି କଷିଦେବା।
କଷା ହେଇଗଲା। ଏଥିରେ ଏବେ ପକେଇଦେବା ହଳଦୀ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଅଳ୍ପ ପକେଇବା, କାହିଁକିନା କଞ୍ଚା ଲଙ୍କା ପଡ଼ିଛି ଏଥିରେ। ମସଲା କଷା ହେଇଗଲା, ଏବେ ଆଳୁ ପକେଇଦେବା। ଏବେ ଭଲସେ କଷା ହେଇଗଲା, ପାଣି ଦେଇଦେବା। ମସଲା ଫୁଟିଗଲାଣି ପାଣି। ତ ଏବେ ପମ୍ପଲେଟ୍ ଫ୍ରାଏ ପୁରା ରେଡ଼ି। ଝୋଳ ଧୂଆଁ ହେଇଛି। ଧନିଆ ପତ୍ର ପକେଇବା। ବନ୍ଦ। ତ ଖାଇବା ଏବେ ରେଡ଼ି ହେଇଯାଇଛି। ତ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଭଲ ଲାଗୁଛି।